ଆମେ ଭୁବନେଶ୍ୱର ସବୁ ପାଞ୍ଚଟା ଛଅଟା ମେଢ ବୁଲି ସାରିଲୁଣୁ।
ବୁଲି ସାରିଲେଣି।
କିନ୍ତୁ ରେକର୍ଡ ଭାଙ୍ଗିଛି ରସୁଲଗଡ଼।
ରସୁଲଗଡ଼ ରେକର୍ଡ।
ଆଜ୍ଞା। ଇଏ ଯୋଉ ପ୍ରକାର ହେଇଛି, ମାନେ ନ କହିବା ଆହୁରି ଭଲ।
ଆଚ୍ଛା, ସମସ୍ତଙ୍କ ମୁହଁରେ ଏ ବର୍ଷ ରସୁଲଗଡ଼।
ରସୁଲଗଡ଼ ରେକର୍ଡ ଭାଙ୍ଗିଲା ଏଠି ଆଉ।
ରସୁଲଗଡ଼ ପ୍ରଥମ।
ଆଜ୍ଞା, ଭୁବନେଶ୍ୱର ଆମର ଏଠି ହାଏଷ୍ଟ ଓଡ଼ିଶାରେ।
ବହୁତ ଲୋକ ଆସୁଛନ୍ତି।
ବହୁତ ଲୋକ, ବହୁତ ଲୋକ ଆଜ୍ଞା। ଆଉ କହିବା କଥା ସେ କଥା ନୁହଁ, ଆଉ କଥାରେ ତ ଆଉ କିଛି ବର୍ଣ୍ଣନା କରିହଉନି, ଏତେ ଲୋକ। ଏ ରସୁଲଗଡ଼ ବର୍ତ୍ତମାନ ଏଠି ରେକର୍ଡ ଭାଙ୍ଗିଛି ଆମର। ଆଜ୍ଞା।
କୋଉଠି କୋଉଠି ବୁଲିଲେଣି ଆପଣ?
ଆମେ ବହୁତ ଆଡୁ ଆଇଲୁ, ଶହୀଦ ନଗରଠୁ ବୁଲି ବୁଲିକି ଆଇଲୁ, ଝାରପଡ଼ାଠୁ ଆଇଲୁ। ନାଇଁ, ଏଇଠି ତ ଭଲ ଲାଗୁଛି ଆଉ ବେଶୀ। ଆଜ୍ଞା, କାଲି ବି ଆସିବୁ।
କାଲି ବି ଆସିବେ?
ଆଜ୍ଞା।
ଆଚ୍ଛା, ରହୁଛନ୍ତି କୋଉଠି?
ଆମେ ଏଇଠି ମଞ୍ଚେଶ୍ୱରରେ ରହୁଛୁ ଆଜ୍ଞା।
ଏ ବର୍ଷ ଭୁବନେଶ୍ୱର ରସୁଲଗଡ଼ ଭଲ ଇଏ କରିବ।
ହଁ, ରସୁଲଗଡ଼ ରେକର୍ଡ ଭାଙ୍ଗିଲା ଏଥର।
ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, କୋଉଠି କେବଳ ରସୁଲଗଡ଼ ବୁଲିଲେ ନା ଆଉ ସବୁ?
ଏଇ ଯୋଉ ଚିନ୍ତାମଣି ସେଠୁ ଆସିଛି।
ଆଚ୍ଛା, ଏ କଣ କେବଳ ରସୁଲଗଡ଼ ବୁଲିଲେ ନା ଆଉ ସବୁ ବୁଲିଲଣି ମେଢ?
ହଁ, ବୁଲିଲେଣି।
କୋଉଠି କୋଉଠି ବୁଲିଲ?
ମୁଁ ଝାରପଡା ଆଉ କଳାଶୁଳି।
ଆଚ୍ଛା,
ଆଉ ଗୋଟେ ଭୂମିକା। ଏଇଠି ବେଶୀ ଭଲ
ଏଇଠି ଭଲ ଲାଗୁଛି।
ଦେଖିବା ପାଇଁ। ନାତି ରହୁଛନ୍ତି, ଝିଅ ରହୁଛନ୍ତି ତ ଆସିଛି ବୁଲିବା ପାଇଁ।
ଆସୁଛନ୍ତି ଭୁବନେଶ୍ୱର ମେଢ?
ହଁ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆଚ୍ଛା, ଏ ବର୍ଷ କେବଳ ଆଉ କୋଉଠି ବୁଲିଲେ ନା କେବଳ ରସୁଲଗଡ଼?
ନାଇଁ, ଏଇଠିକି ଆସିଛୁ, ଆଜି ଆସିଲୁ ତ ଖଣ୍ଡପଡାରୁ।
କାଲି ଭଲ ବୁଲା ହବ?
ହଁ, ବୁଲା ହବ।